କାଳବୈଶାଖୀ ଅନେକ କ୍ଷୟକ୍ଷତି। ଗତକାଲି ବିଭିନ୍ନ ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ଅଞ୍ଚଳରେ ତେଜ ପବନ ବହି ଝଡ଼ ବର୍ଷା ହୋଇଥିବା ବେଳେ ଅନେକ ସ୍ଥାନରେ ଘର ଛପର ବିଶାଳ ବିଶାଳ ଗଛ ଉପୁଡ଼ି ଦେଇଥିବା ଦେଖିବାକୁ ମିଳିଛି। ଗତକାଲି ଜୋର ପବନ ବହିବାରୁ କେନାଢିପା ପଞ୍ଚାୟତ ବେଲୁଆମଲ ଗ୍ରାମର ଭୁତଲୁ ରାଉତଙ୍କ ଘର ଆଜବେଷ୍ଟର ସମ୍ପୂର୍ଣ୍ଣ ଉଡ଼ି ଭାଙ୍ଗିଯାଇଛି। ଭାଗ୍ୟବଶତଃ ସେ ଅନ୍ୟ କୋଠରୀରେ ଶୋଇଥିବା ହେତୁ ଆଜବେଷ୍ଟର ପଡ଼ିବାରୁ ବଞ୍ଚି ଯାଇଥିଲେ। ଭୁତଲୁ ସରକାରଙ୍କ ତରଫରୁ ଇନ୍ଦିରା ଆବାସ ଗୃହ ଖଣ୍ଡିଆ ପାଇଥିଲେ। ଏହି ଆବାସ ଗୃହରେ ସେ ପଞ୍ଚାୟତରୁ ମିଳିଥିବା ଚାଉଳ ଓ ଚାଷ ପାଇଁ ଧାନ ବ୍ୟବହାର୍ଯ୍ୟ କିଛି ଜିନିଷ ରଖିଥିଲେ, ଯାହାକି ଏବେ ଗତକାଲିର ଜୋର ବର୍ଷାରେ ସମ୍ପୂର୍ଣ୍ଣ ଭିଜିଯାଇଛି। ୱାର୍ଡ ମେମ୍ବର ଓ ସରପଞ୍ଚଙ୍କୁ ଏ ସମ୍ପର୍କରେ ଅବଗତ କରାଇବା ପରେ ସରପଞ୍ଚ କଲ୍ୟାଣୀ ନାୟକ ଏବଂ ୱାର୍ଡ ମେମ୍ବର ଆସି ପରିଦର୍ଶନ କରିଯାଇଛନ୍ତି। ସେହିପରି ଜମନକିରା ଅଞ୍ଚଳର ଛତାବର ଏବଂ ଅନେକ ଗ୍ରାମରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ଏହାକୁ ନେଇ କ୍ଷତିଗ୍ରସ୍ତ ପରିବାର ସହାୟତା ପାଇଁ ଦାବି କରିଛନ୍ତି। ଜମନକିରାରୁ ଲିପନ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।